ଲୋକସଭାରେ ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା, ଚର୍ଚ୍ଚା ଆରମ୍ଭ କରିପାରନ୍ତି ରାହୁଲ ଗାନ୍ଧୀ। ଏନଡିଏ ସରକାରକୁ ସମର୍ଥନ ଦେବ ବିଜେଡି। 10 ତାରିଖରେ ଜବାବ ରଖିବେ ପ୍ରଧାନମନ୍ତ୍ରୀ। ଅନାସ୍ଥା ଆଗରୁ ବିଜେପି ସଂସଦୀୟ ଦଳ ବୈଠକ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ। ଦୁଇଦିନିଆ କଟକ ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ଆଠଗଡ଼ ମିନି ଷ୍ଟାଡିୟମରେ ଜନ ଅଭିଯୋଗ ସମାଧାନ କାର୍ଯ୍ୟକ୍ରମରେ ସାମିଲ। ନରସିଂହପୁର ଡାକ୍ତରଖାନା ଏବଂ ଡାୟାଲିସିସ୍ ସେଣ୍ଟର ପରିଦର୍ଶନ କରିବା କାର୍ଯ୍ୟକ୍ରମ। ହୋଟେଲରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ଘଟଣା। ରୁମ୍ ନମ୍ବର 205କୁ ନେଇ ବଢୁଛି ସସ୍ପେନ୍ସ। ହୋଟେଲ ରେଜିଷ୍ଟର ସହିତ ମେଳ ଖାଉନାହିଁ ତଥ୍ୟ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ରହସ୍ୟ। ପୋଲିସର ଛାନଭିନ୍। ମିଳିଲା ଦୁଇ ନିଖୋଜ କାଉଡ଼ିଆଙ୍କ ମୃତଦେହ। ନଦୀରେ ଭାସିଯିବାର 22 ଘଣ୍ଟା ପରେ ମୃତଦେହ ଉଦ୍ଧାର। ବାଲେଶ୍ୱର ସାଳନ୍ଦୀ ନଦୀରେ ଭାସି ଯାଇଥିଲେ ଉଭୟ। ଗତକାଲିଠାରୁ ଖୋଜାଖୋଜି କରୁଥିଲେ ଓଡ୍ରାଫ୍ ଏବଂ ଦମକଳ ବାହିନୀ। ତେଲକୋଇ ରେଞ୍ଜରେ ଗୋଠଛଡ଼ା ଦନ୍ତାର ଉପଦ୍ରବ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଲା ଦନ୍ତା। ସେପଟେ ବଣାଇ ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି ହାତୀପଲ। ଭୟଭୀତ ଅବସ୍ଥାରେ ଲୋକେ। ଆଜି ଭାରତ ଓ ୱେଷ୍ଟଇଣ୍ଡିଜ୍ ତୃତୀୟ ଟ୍ୱେଣ୍ଟି-20 ମ୍ୟାଚ୍। ଭାରତୀୟ ବ୍ୟାଟରଙ୍କ ଉପରେ ନଜର। ଲଗାତାର ମ୍ୟାଚ୍ ଜିତି 2-0ରେ ସିରିଜ୍ ଆଗୁଆ ରହିଛି ଘରୋଇ ଟିମ୍। ଶୃଙ୍ଖଳାରେ ଜୀବିତ ରହିବା ପାଇଁ ଟିମ୍ ଇଣ୍ଡିଆ ଲାଗି ବିଜୟ ନିହାତି ଜରୁରୀ।